ଶିକ୍ଷିତ ସମାଜର ନୃଶଂସ କାର୍ଯ୍ୟକଳାପ, ପୋଲିସ ପ୍ରଶାସନର ଦୁର୍ବଳତା ଏବଂ ସର୍ବୋପରି ନାରୀ ନିର୍ଯାତନାର ଆଉ ଏକ ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ। ରିଙ୍କି ଦାସ ନାମୀ ଜନୈକ ମହିଳା ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବାର ପ୍ରଚେଷ୍ଟା କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସମ୍ପୃକ୍ତ ମହିଳାଙ୍କର ସ୍ୱାମୀ ଦୀର୍ଘ 6 ମାସ ହେବ କୁଆଡ଼େ ଚାଲି ଯାଇଛନ୍ତି। ଏ ସଂକ୍ରାନ୍ତରେ ବଡ଼ବଜାର ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ ନୀରବ ଦ୍ରଷ୍ଟା ସାଜିଛନ୍ତି ଥାନା ବାବୁ। ସେପଟେ ସ୍ୱାମୀ ଛାଡ଼ି ଦେଇଯିବା ପରେ ପରିବାର ମଧ୍ୟରେ ନାହିଁ ନଥିବା ଶାରୀରିକ ଏବଂ ମାନସିକ ନିର୍ଯାତନା ଭୋଗୁଛନ୍ତି ରିଙ୍କି। ଦେଢ଼ଶୁର, ଯା, ଶାଶୁଙ୍କ ମିଳିତ ମରଣାତ୍ମକ ଆକ୍ରମଣରେ ଲହୁଲୁହାଣ ହୋଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ରିଙ୍କି। ଦିନକ ଆଗରୁ ମହିଳା ଦିବସରେ ମହିଳାମାନଙ୍କ ସୁରକ୍ଷା ପାଇଁ ନାନା ପ୍ରକାର ଯୋଜନାର ଦ୍ୱାହି ଦେଉଥିବା ସରକାରଙ୍କ ପାଇଁ ଏହା ଏକ ଶକ୍ତ ଚାପୁଡ଼ା ନୁହେଁ କି? ତେବେ କ'ଣ ସୁରକ୍ଷା ପାଇବ ରିଙ୍କି? ଏସ୍ପି ଏହା ବିରୁଦ୍ଧରେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା।
ମୋ ନାଁ ରିଙ୍କି ଦାସ।
କ'ଣ ଅସୁବିଧା ହେଇଛି? କ'ଣ
ମୋ ଦି ଦେଢ଼ଶୁର, ଦି ଯା, ଗୋଟେ ଯା, ଶାଶୁ ମିଶିକିରି ମୋତେ ଆଜି ଘରେ ବଇକିରି ବାଡ଼େଇଲେ। ଖଦି ପଟା ଚିରିକିରି, ଲୁଗାପଟା ଚିରିକିରି ମୋର ବାଡ଼େଇଛନ୍ତି। କେତେ 10ଟା ଅଧେ ହେଇଥିବ, 11ଟା ହେଇଥିବ। ହେଲେ ମୁଁ କହିଲେ, ଯା, ମୋ ଭାଇ ନାହିଁ, ମୋର ପୁଅ ନାହିଁ, ତୁ ଏ ଘରୁ ଯା ବୋଲି ଚୁଟି ଦେଖିକି ବାଡ଼େଇଲେ।
କିଏ କିଏ ବାଡ଼େଇଲେ?
ଟୁନା ଦାସ, ତିଲୋଚନା ଦାସ, ଗୀତା ଦାସ, ଉମା ଦାସ।
କ'ଣ ହେବେ ତମର?
ହଁ, ସେମାନେ ମୋ ଯା, ଦେଢ଼ଶୁର ଯା ହେବେ।
କେତେ ଦିନ ହେଲା ଆପଣ ଟର୍ଚର କରୁଛନ୍ତି ସେମାନେ?
ସ୍ୱାମୀ ପଳେଇଲା ପରେ 6 ମାସ ହେଲା ପର୍ଯ୍ୟନ୍ତ, 6 ମାସ ହେଲାଣି।
ସ୍ୱାମୀ କୋଉଠି ରହୁଛନ୍ତି ଆପଣ?
ସ୍ୱାମୀ ମୁଁ ଜାଣିନି, ମିସିଂ ହେଇଯାଇଛନ୍ତି।
କେତେ ଦିନ ହେଲା ମିସିଂ ଅଛନ୍ତି?
6 ମାସ ହେଲାଣି ଯାହା ମିସିଂ ଅଛନ୍ତି। ବଡ଼ ବଜାର ଥାନାରେ ମିସିଂ ରିପୋର୍ଟ ଦିଆହେଇଛି। ବଡ଼ ବଜାର ଥାନା ବାଲା କହୁଛନ୍ତି ତୁ ଯାଇ ଖୋଜି ଆଣେ ବୋଲି। ମୁଁ ଆଜି ବି ଯାଇଥିଲି ବଡ଼ ବଜାର ଥାନା ବାଲା, ଲେଡ଼ିଜଟା କହିଲେ, ଯା ତୁ ଖୋଜି ଆଣୁନୁ, ଆମେ ଆଣି ଆରେଷ୍ଟ କରୁ କହିଲେ। ବଡ଼ ବଜାର
ଆପଣ କୋଉଠି ରହୁଥିଲେ? ଆପଣ ଘରେ ରହୁଥିଲେ?
ନାଇଁ, ମୋ ଶାଶୁ ଘରେ ରହୁଥିଲି ଶ୍ରୀରାମ ନଗରରେ। ଥାନା ବାଲା, ବଡ଼ ବଜାର ଥାନା ବାଲାକୁ ଗଲି, ମହିଳା ଥାନା ପଠେଇଲେ। ବଡ଼ ବଜାର ଥାନା ବାଲା ମହିଳା ଥାନା ଯା, ମହିଳା ବଜାର ଥାନା ବାଲା କହିଲେ, ତୁ ଯା, ଆମେ ତୋର କିଛି କରିପାରୁନୁ, ତୁ ଯା ଏଇଠୁ, ଘୁଟ ଦେଲେ।
ଆଜି କାହା ପାଖକୁ ଆସିଛ?
ଏମାନେ ମୁଁ ଏସ୍ପି ମୋତେ ସାର୍ ନ ନ୍ୟାୟ ଦେଲା ପର୍ଯ୍ୟନ୍ତ ମୁଁ ଏଠି ଯିବିନି। ଆଜି ବିଷ ଖାଇ, ଆଜି ମୁଁ ବିଷ ଖାଇ। ମୋ ସ୍ୱାମୀ 5 ମାସ 6 ମାସ ହେଲାଣି, ଯଦି ଖୋଜି ଦେଇପାରୁନାହାନ୍ତି, ଗୋଟେ ମର୍ଡର କରୁଛି, ତାକୁ କେମିତି ଖୋଜି ଦଉଛ? ସେ ତ ମିସିଂ ହେଇଛି ନା, ଖୋଜି ପାରୁନ। ଶାଶୁ ଯାହା ସମସ୍ତେ ଟର୍ଚର କରି ବାଡ଼ଉଛନ୍ତି। ମୋତେ କୋଉଠି ନ୍ୟାୟ ମିଳୁନି। ଆଜି ଯଦି ନ ନ୍ୟାୟ ମିଳିବ, ମୁଁ ଏଇଠି ବିଷ ଖାଇ ମରିବି, ପିଲାର ମୋର।
ବ୍ରହ୍ମପୁର କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।